ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023। କଣିହାଁ ବ୍ଲକ ସମଲ ମିନି ଷ୍ଟାଡିୟମରେ କଣିହାଁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଉଦଯାପିତ ହୋଇଯାଇଛି। ଏଥିରେ କଣିହାଁ ବ୍ଲକର 27ଟି ଗ୍ରାମ ପଞ୍ଚାୟତ ଟିମ୍ ଭାଗ ନେଇଥିଲେ। ଏଥିମଧ୍ୟରୁ ଫାଇନାଲରେ ଦୁଇଟି ଦଳ ପହଞ୍ଚିଥିଲେ, କମରେଇ ଗ୍ରାମ ପଞ୍ଚାୟତ ଓ କୁଲେଇ ଗ୍ରାମ ପଞ୍ଚାୟତ। ଏହି ଫାଇନାଲ ମ୍ୟାଚରେ କୁଲେଇ ଗ୍ରାମ ପଞ୍ଚାୟତ ଚମ୍ପିୟାନ ହୋଇଥିବା ବେଳେ କମରେଇ ଗ୍ରାମ ପଞ୍ଚାୟତ ରନର୍ସ ଅପ୍ ହୋଇଛି। ଖେଳ ପରିଚାଳନାରେ କଣିହାଁ ଏବିଡିଓ ହିମାଂଶୁ ଶେଖର ନାୟକ ରହିଥିଲେ। ଉଦଯାପନୀ କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, କଣିହାଁ ବିଡ଼ିଓ ନିଶାନ ମିଶ୍ର, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, କଣିହାଁ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ପ୍ରଧାନ, କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଗଡ଼ନାୟକ, 9 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ନିର୍ମଳ ସାହୁ ଯୋଗଦାନ କରିଥିଲେ।
ଯେତେ କମ୍ ଦେଇପାରିବେ ଫାଇନାଲରେ ପହଞ୍ଚିବା ପାଇଁ ଗଣ୍ଡଗୋଳକୁ
ହକି ୱାର୍ଲଡ କପ୍ ମାସରେ 11 ତାରିଖରେ ଆରମ୍ଭ ହେବ। ସେଥିପାଇଁ ଓଡ଼ିଶା ସରକାର ଏଥର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ପ୍ରତି ସ୍ତରରେ ଖେଳ ଅଛି, ସେଇଟା କେମିତି ଉଭୁରିକି ସହରକୁ ଆସିବ, ଜିଲ୍ଲା ସ୍ତରରେ ରେକଗ୍ନିସନ୍ ମିଳୁ।
କୁଲେଇକୁ ଫାଇନାଲରେ ପହଞ୍ଚିବା ପାଇଁ ହେଲେ ନିର୍ଦ୍ଧାରିତ ଓଭରରେ 11 ରନ୍ କରିବାକୁ ପଡ଼ିବ। ଶୀଘ୍ର ଖେଳ ଆରମ୍ଭ କରିବେ। ଉଭୟ ଅଧିନାୟକ ଅନୁରୋଧ।
ତେଣୁ ଏଥର ଆମର ଯେଉଁ ବ୍ୟବସ୍ଥା ହେଇଛି, ତ୍ରିସ୍ତରୀୟ କରାଯାଉଛି।
ଉଭୟ ସମୟ ଆମ ପାଖରେ ବହୁତ କମ୍।
କେମିତି ପ୍ରଥମେ ଗ୍ରାମ ପଞ୍ଚାୟତ ଲେବୁଲରେ ଆମେ ସରପଞ୍ଚମାନଙ୍କୁ ଅନୁରୋଧ କରିଥିଲୁ, ସେମାନେ ପଞ୍ଚାୟତ ଲେବୁଲରେ ମ୍ୟାଚ୍ ସବୁ ଅନୁଷ୍ଠିତ କରାଇଲେ। କଣିହାଁ ବ୍ଲକରେ ପ୍ରାୟ କ୍ରିକେଟ ଅନୁଷ୍ଠିତ ହୋଇଥିଲା, ଭଲି ବି ହେଇଛି ଅଳ୍ପ କୋଟି ପଞ୍ଚାୟତରେ। ଏଇ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଟିମ୍ ମାନେ ସିଲେକ୍ଟ ହେଲେ ସବୁ, ସେଗୁଡ଼ିକୁ ନେଇକି ଆଜି ଆମେ 27ଟି ଯାକ ଟିମ୍ ଏଇଠି ଖେଳେଇଲୁ। ଆମର ଭୀମକାନେ ଜିଲ୍ଲା ସ୍ତରର ଫାଇନାଲ ମ୍ୟାଚ୍।
ବହୁତ ବଡ଼ ଆୟୋଜନ।
ଆମେ କିଭଳି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରାଇପାରୁଛୁ, ତା ସହିତ ସରକାର ବି ଚାହୁଁଛନ୍ତି ଆମେ କେମିତି ଅର୍ଗାନାଇଜ୍ କରିପାରୁଛୁ ତୃଣମୂଳ ସ୍ତରରେ।